2019ରେ 1,52,584 ଖଣ୍ଡ ଭୋଟ। ଏଥର କେତେ ଭୋଟରେ ହାରିବେ ବୈଜୟନ୍ତ ପଣ୍ଡା?
ଯେତିକି ଭୋଟରେ ହାରିଥିଲେ, ତାର ଦୁଇ ଗୁଣା ଭୋଟରେ ଆମେ ତାଙ୍କୁ ପରାସ୍ତ କରାଇବୁ।
କାରଣ ଚର୍ଚ୍ଚା ହେଉଛି, ଭାରତୀୟ ଗଣତନ୍ତ୍ର ଇତିହାସରେ ପ୍ରଥମ କରି ଜଣେ ନେତାଙ୍କୁ ଠେଲିପେଲି ନିର୍ବାଚନ ଲଢ଼ିବାକୁ ପଠାଇଛି ଭାରତୀୟ ଜନତା ପାର୍ଟି।
କେନ୍ଦ୍ରାପଡ଼ାରୁ 1.5 ଲକ୍ଷ ଭୋଟରୁ ହାରିଥିଲେ, ଆଉ ଏଥର ବି ତାଠୁ ଅଧିକ।
ତା ପୁଣି ନିଶ୍ଚିତ ପରାଜୟ ଜାଣି ପଛ ଦୁଆର ଖୋଜୁଥିବା ବୈଜୟନ୍ତ ପଣ୍ଡାଙ୍କୁ, ଆଉ ରେକର୍ଡ ଭୋଟରେ ହାରିଥିବା ସେଇ କେନ୍ଦ୍ରାପଡ଼ା ମାଟିରୁ।
ଆଉ ତମେ ଏଠି ଆସିକି ଆମକୁ ଝୁଲା ଦେଖେଇକି, ଲଡ଼ୁ ଦେଖେଇକି ନେଇଯିବ, କରେଣ୍ଟ ଦେଖେଇକି ଭାକୁର ନେବ, ଦବ କିଏ?
ଏବେ ବୈଜୟନ୍ତଙ୍କୁ ଦେଖି ଲୋକେ କହିଲେଣି, ପବନା ପଣ୍ଡା ଫେରିଛନ୍ତି 5 ବର୍ଷ ପରେ।
ତାଙ୍କୁ ଆମେ ପବନ ଏମ୍ପି, ହେଲିକପ୍ଟର ପଣ୍ଡା ନାଁରେ ଜାଣିଛୁ।
2019ରେ ପ୍ରତ୍ୟାଖ୍ୟାନ ହେବା ପରେ ନିରୁଦ୍ଦିଷ୍ଟ ବୈଜୟନ୍ତଙ୍କୁ ଏଥର ଦୁଇ ଗୁଣା ଭୋଟରେ ହରାଇବାକୁ ଖୋଲାଖୋଲି କହି ବୁଲିଲେଣି କେନ୍ଦ୍ରାପଡ଼ାବାସୀ।
କାହିଁକି ସେ ହେଲିକପ୍ଟରରେ ଆସନ୍ତି? 5 ବର୍ଷ ଧରି ବୋଧେ ନିର୍ଦ୍ଦିଷ୍ଟ ଅଛନ୍ତି ଆମ ଅଞ୍ଚଳରେ, ଏଠି ଦେଖା ନାହିଁ ତାଙ୍କର। ଲଫାଫା ମାଧ୍ୟମରେ ଆସୁଥିଲେ 5 ବର୍ଷ ହେଲା ଲୋକଙ୍କ ପାଖକୁ। ଲୋକ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ, କାହିଁକିନା ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ଲୋକ ସଠିକ୍ ଭାବରେ ବୁଝିଗଲେ। ସିଏ ଆସିଥିଲେ ଏଠିକି ନିଜର ଫାଇଦା ପାଇଁ। ସେ ଜଣେ ବେପାରୀ। ଗରିବ ଲୋକଙ୍କର ସେ କୌଣସି ସାହାଯ୍ୟ ବର୍ତ୍ତମାନ ସୁଦ୍ଧା କରିପାରି ନାହାନ୍ତି କି ଆଗକୁ ବି କରିପାରିବେ ନାହିଁ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀ ନିଷ୍ପତ୍ତି ନେଇଛୁ, ଆରଥରକ ଯେତିକି ଭୋଟରେ ହାରିଥିଲେ ତାର ଦୁଇ ଗୁଣା ଭୋଟରେ ଆମେ ତାଙ୍କୁ ପରାସ୍ତ କରାଇବୁ।
ଲୋକେ କୁହନ୍ତି, ଭାରତର ଏକମାତ୍ର ବିରଳ ରାଜନେତା ବୈଜୟନ୍ତ ପଣ୍ଡା। କିଏ ତାଙ୍କୁ ଟ୍ୱିଟର ନେତା ଡାକେ, ଆଉ କିଏ କହେ ହେଲିକପ୍ଟର ନେତା। କଚ୍ଚା ବେପାରୀଠୁ କେନ୍ଦ୍ରାପଡ଼ାର ବୋଝ ଯାଏଁ ବୈଜୟନ୍ତଙ୍କୁ ଉପାଧିରେ ପୋତି ପକାଇଛନ୍ତି କେନ୍ଦ୍ରାପଡ଼ାବାସୀ। ରାଜନୀତି ଇତିହାସରେ ବୈଜୟନ୍ତ ଏକମାତ୍ର ବ୍ୟକ୍ତି ଯିଏ ଲୋକଙ୍କ ପାଖରେ ପାଦରେ ଚାଲିକି ନୁହେଁ, ବରଂ ମୁଣ୍ଡ ଉପରେ ବୁଲନ୍ତି, ହେଲିକପ୍ଟରରେ ପୁସିଂ କାର୍ଡ ଫୋପାଡ଼ନ୍ତି। ସୁଖ ଦୁଃଖରେ ଠିଆ ହେବା ତ ଦୂରର କଥା, ତାଙ୍କ ଦେଖା ମିଳିବା ବି ସାତ ସପନ।
ଯାହାଙ୍କ ନାଁ ଆପଣ କହୁଛନ୍ତି, ସେ ଇଲେକ୍ସନ୍ ସମୟ ଆସିଲେ ତାଙ୍କୁ ଦର୍ଶନ ମିଳୁଛି। ସେ ପୁଣି ଡାଇରେକ୍ଟ ନୁହଁ, ଉପରେ ଦର୍ଶନ ମିଳୁଛି। ଆଜି ଲୋକଙ୍କ ପାଖକୁ ତାଙ୍କ ଭୋଟ ମାଗିବା ପାଇଁ ଆସୁଛନ୍ତି, ସେ ବି ଡାଇରେକ୍ଟ ପହଞ୍ଚୁନାହାନ୍ତି, ଉପରୁ ଫୋପାଡ଼ୁଛନ୍ତି ତାଙ୍କ ପୁସିଂ। ଆଉ ଯେତେବେଳେ ଲୋକଙ୍କ ସମସ୍ୟା ଆସିବ, ମୋତେ ଲାଗୁଛି ଲୋକ ବୋଧେ ଗୁଳା କରିକି ଉପରକୁ ହିଁ ତାଙ୍କ ସମସ୍ୟାର ସମାଧାନ ପାଇଁ ଲେଖାଇକି ପଠେଇବେ, ଉପରକୁ ହିଁ ପଠେଇବେ। ଆଉ ବାକି ରହିଲା ଲୋକଙ୍କ ପାଖରେ ତ ଦେଖା ମିଳିବନି। ଯେତେବେଳେ କୌଣସି ଅସୁବିଧା ସୁବିଧା ହେବ, ସିଏ ଆସିବେନି, ତାଙ୍କ ଲୋକଙ୍କ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚେଇବେ। ତାଙ୍କୁ ତ ଦେଖା କରିବାକୁ ହେଲେ 10 ଜଣଙ୍କୁ ଭେଟିଲା ପରେ ତାଙ୍କୁ ଯାଇ ଦେଖା କରିପାରିବେ।
ଗୁଣ ଜାଣି ବୈଜୟନ୍ତଙ୍କୁ 2019ରେ କଡ଼ା ଜବାବ ଦେଇଥିଲେ କେନ୍ଦ୍ରାପଡ଼ାବାସୀ। ଆଉ ସେବେଠୁ ସେ ପରାଜୟ ଭୟରେ ପଳାତକ ଭୂମିକା ନିଭାଉଥିଲେ। ୟୁପି ପ୍ରଭାରୀ ବାହାନା ଦେଖାଇ ନିର୍ବାଚନ ମଇଦାନକୁ ନ ଓହ୍ଲାଇବାକୁ ମନେ ମନେ ମୁଆଁ ଖାଇ ବସିଥିଲେ। ହେଲେ ତାଙ୍କରି ଦଳର ନେତା ହିଁ ଜୟଙ୍କୁ ଫସାଇ ଦେଇ ବାଧ୍ୟବାଧକତାରେ ନିର୍ବାଚନୀ ବୈତରଣୀକୁ ଠେଲି ଦେଇଛନ୍ତି। ବିଚରା ବୈଜୟନ୍ତ ପହଁରା ନ ଜାଣି ଅଣନିଶ୍ୱାସୀ ହୋଇପଡ଼ିଲେଣି। ବିଜେଡି ସ୍ରୋତକୁ ସାମ୍ନା କରିନପାରି କେବେ ଆଖି ଅପରେସନର ବାହାନା ଦେଖାଉଛନ୍ତି, ଆଉ କେବେ ଭୁବନେଶ୍ୱରରେ ବସି ଗପ ଶୁଣାଉଛନ୍ତି। ଶୁଣନ୍ତୁ, ବୈଜୟନ୍ତଙ୍କ ଆଖି ବାହାନା ନେଇ କ'ଣ କହୁଛନ୍ତି ଖୋଦ୍ କେନ୍ଦ୍ରାପଡ଼ା ଲୋକସଭା କ୍ଷେତ୍ର ବାସିନ୍ଦା।
ସିଏ ଆଖି ଅପରେସନ୍ ଲୋକଙ୍କୁ ଦେଖେଇବା ପାଇଁ ନା ମୋର ଆଖି ଅପରେସନ୍ ହେଇଛି, ମୋ ଆଖି ଖରାପ, ସିମ୍ପାଥି ଭୋଟ ନେବା ପାଇଁ। ସେ ଲୋକଙ୍କ ରୋଲ୍ ସମସ୍ତେ କେନ୍ଦ୍ରାପଡ଼ାବାସୀ ଜାଣିଛନ୍ତି। କେନ୍ଦ୍ରାପଡ଼ାରେ ସେ ରୋଲ୍ ଚଳିବ ନାହିଁ। ଯାହାର ଆଖି ଅପରେସନ୍ ହେବ, ସେ ଚାରିଆଡ଼େ ବୁଲି ପାରିବନି, ସେ ତ ଘରେ ଶୋଇବ କଥା। ଆଉ ଘରେ ବୁଲୁଛନ୍ତି ମାନେ କ'ଣ? ଆଖି ଅପରେସନ୍, ଲୋକ ଆଖି ଆଗରେ ପଟି ମାରି କହିବେ ଆଖି ଖରାପ, ତାହେଲେ ଲୋକକୁ ଭକୁଆ ବନାଇବା ଛଡ଼ା ତା ଛଡ଼ା ଆଉ କିଛି ନୁହେଁ।
ଆଖି ଅପରେସନ୍ ହେଇଛି ଆମେ କେମିତି ଜାଣିଲୁ? ଆମେ ଦେଖିଲୁ କେମିତି? ପ୍ରକୃତରେ ସେ ଯେଉଁଠି ଯାଉଛନ୍ତି, ସିସି କ୍ୟାମେରା ତାଙ୍କର କ୍ୟାମେରା ତାଙ୍କ ସାଙ୍ଗରେ ବୁଲେ, ସେଇ କ୍ୟାମେରାଟା ଆମକୁ ଦେଖାନ୍ତୁ। କେଉଁଠି ଆକ୍ସିଡେଣ୍ଟ ହେଲା, କ'ଣ ହେଲା, ଆମେ ତ କାହିଁ ଜାଣିନୁ କିଛି। ସେମାନେ ନ ଆସିବା ଗୋଟେ ବାହାନା ବୋଧେ ଆମକୁ ଲାଗୁଛି। ଆଉ ଲୋକଙ୍କ ପାଖରେ ଆସିବେନି, ଏମିତି କମ୍ ପରିଶ୍ରମ କରିକି ଦେଖିବେ, ସିମ୍ପାଥି ଭୋଟ୍ କିଛି ପାଇବେ, କିନ୍ତୁ ନାହିଁ, ସେ ବୈଜୟନ୍ତ ପଣ୍ଡାର ଏଠି ଭୋଟ।
ବିଜେଡି ଟିକେଟରେ ନେତା ହେବାର ସୁଯୋଗ ପାଇଥିଲେ ବୈଜୟନ୍ତ। ରାଜ୍ୟସଭା ସାଂସଦ ସହ 2009ରୁ 2019 ପର୍ଯ୍ୟନ୍ତ କେନ୍ଦ୍ରାପଡ଼ାରୁ ଦୁଇ ଦୁଇ ଥର ଲୋକସଭାକୁ ନିର୍ବାଚିତ ହୋଇଥିଲେ। ସେବା କରିବାର ସୁଯୋଗ ପାଇ ବି ବେପାରୀ ଗୁଣ ଛାଡ଼ି ନଥିଲେ। 10 ବର୍ଷର ପ୍ରତିନିଧିତ୍ୱ ସମୟରେ ନା ଲୋକଙ୍କ ସମସ୍ୟା ବୁଝିଥିଲେ, ନା ବିକାଶ ପାଇଁ ପ୍ରୟାସଟିଏ କରିଥିଲେ। ହେଲେ ଏବେ ନିର୍ବାଚନୀ ଆସିବାରୁ ସେଲୁନରେ ବସି ଚୁଟି କାଟିବାର ବାହାନା ଦେଖାଉଛନ୍ତି। ଶୁଣନ୍ତୁ, ବୈଜୟନ୍ତଙ୍କ କାମ ନେଇ କ'ଣ କହୁଛନ୍ତି ଜନସାଧାରଣ।
ଯେଉଁ କହିଲେ ଆସିକି ଯେ ମୁଁ ରେଲୱେ କରିଛି କେନ୍ଦ୍ରାପଡ଼ା ପାଇଁ, ରେଲୱେ ତ ବୈଜୟନ୍ତ ପଣ୍ଡା କରୁନାହାନ୍ତି। ରେଲୱେ ଆମର ହଳଦିଆଗଡ଼ା, କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆଗଡ଼ାରେ ରାମବିଳାସ ପାଶୱାନ, ନୀତିଶ କୁମାର କରିଥିଲେ। ସିଏ ପର ଯେଉଁ ଗୋଟେ କଥାରେ ଅଛି, ପର ଝୁଲାରେ ଚାଉଳ ପକେଇକି ନାଁ ନେଇଯିବା, ଆମେ ହେଉଛୁ ଯୋଗୀ ଯାଇଛୁ କେନ୍ଦ୍ରା ବଜେଇବାକୁ, ଏଇଟା ଭୁଲ କଥା। ବୈଜୟନ୍ତ ବାବୁ ହେଉଛନ୍ତି ବେପାରୀ, 10 ବର୍ଷ ରହିଲେ। ତୁମେ ଜଣେ ଶିଳ୍ପପତି, ଚାହିଁଥିଲେ ବି ଗୋଟେ ଧାନ କଳ ପକେଇଥିଲେ ବି 10 ଜଣ ଲୋକ ବି ସେ ଧାନ କୁଟିକି ବି କେନ୍ଦ୍ରାପଡ଼ା ଜିଲ୍ଲାରେ ଉନ୍ନତି ହେଇଥାନ୍ତା। କିନ୍ତୁ ଧାନ କଳ ପକେଇଲନି, ବରଂ 10 ବର୍ଷରେ 32 ଏକର ଜାଗା କେନ୍ଦ୍ରାପଡ଼ା ପାଟ ଭିତରେ କିଣିଦେଇଛ। ବେପାରୀ ଆଉ ବେପାରୀ ଆମ କୃଷି ଏରିଆରେ ଆମର ତ ଚାଷୀ ଲୋକ, ଆମେ ଚାଷୀ ଲୋକ, ଚାଷୀ ପୁଅକୁ ଚାହିଁବୁ। ଆଉ ତମେ ଏଠି ଆସିକି ଆମକୁ ଝୁଲା ଦେଖେଇକି, ଲଡ଼ୁ ଦେଖେଇକି ନେଇଯିବ, କରାଣ୍ଡି ଦେଖେଇକି ଭାକୁର ନେବ, ଦେବ କିଏ?
ଶିଳ୍ପବିହୀନ କେନ୍ଦ୍ରାପଡ଼ାରେ ଆଜି ବିଶ୍ୱର ଅନ୍ୟତମ ସର୍ବବୃହତ୍ ନିପନ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରୁଛନ୍ତି ରାଜ୍ୟ ସରକାର। କେନ୍ଦ୍ରାପଡ଼ାକୁ ରେଳ ସଂଯୋଗ ଓ ମୌଳିକ ଭିତ୍ତିଭୂମି ସହ ଲୋକଙ୍କ ସମସ୍ୟାର ସମାଧାନ କରୁଛନ୍ତି। ମାତ୍ର ରୂପାନ୍ତରଣ ଦେଖି ବୈଜୟନ୍ତଙ୍କ ବଦହଜମି ବାହାରି ପଡ଼ିଛି। ହାତରେ ଖଡ଼ା ସିଝେଇ ନ ପାରି ଏବେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। କେବଳ ନିଜ ପାରିବାରିକ ମାଲିକାନାରେ ଥିବା ନିର୍ଦ୍ଦିଷ୍ଟ ନ୍ୟୁଜ୍ ଚ୍ୟାନେଲକୁ ଲଗାଇ ନିଜକୁ ଲୋକପ୍ରିୟ ନେତା ଭାବେ ପ୍ରତିପାଦିତ କରୁଛନ୍ତି। ହେଲେ ବୈଜୟନ୍ତଙ୍କ ଔକାତ କେତେ ତାହା 2019ରେ କେନ୍ଦ୍ରାପଡ଼ାବାସୀ ପ୍ରମାଣିତ କରିସାରିଛନ୍ତି। ଏଥର ବି ଭଲ କି ଜବାବ ଦେବେ ବୋଲି ନିଷ୍ପତ୍ତି ନେଇସାରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।